ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଥରେ ଗୌତମ ବୁଦ୍ଧ ଆଶ୍ରମରେ ବସି ନିଜର ଶିଷ୍ୟମାନଙ୍କୁ ଉପଦେଶ ଦେଇ କହିଲେ, କ୍ରୋଧ ହିଁ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଅଟେ। କ୍ରୋଧରେ ବ୍ୟକ୍ତି ନିଜକୁ କଷ୍ଟ ଦେବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାଏ। ସେହିଭଳି ବ୍ୟକ୍ତି ସର୍ବଦା ପ୍ରତିଶୋଧର ନିଆଁରେ ଜଳୁଥାଏ ଏବଂ ସେହି ନିଆଁରେ ନିଜର ଜୀବନକୁ ମଧ୍ୟ ସେ ବର୍ବାଦ କରିଦିଏ। ଏହା ଶୁଣିବା ପରେ ବୁଦ୍ଧଙ୍କର ଜଣେ ଶିଷ୍ୟ ସଭା ମଧ୍ୟରେ ଛିଡ଼ା ହେଇ କହିଲେ, ତୁ ଏକ ଭଣ୍ଡ ଅଟୁ। ତୋ କଥା ମନୁଷ୍ୟର ଚାଲିଚଳନରୁ ପୁରା ବିପରୀତ ଅଟେ। ତୁ ଯାହା କହୁଛୁ ତାହା ନିଜ ଜୀବନରେ କେବେ ଅନୁସରଣ ନ କରି ଅନ୍ୟକୁ ତାହା କରିବାକୁ ଜ୍ଞାନ ପ୍ରଦାନ କରୁଛୁ। ଶିଷ୍ୟ ମୁହଁରୁ ଏଭଳି କଥା ଶୁଣି ଗୌତମ ବୁଦ୍ଧ ତା କଥାରେ କୌଣସି ପ୍ରକାରର ପ୍ରତିକ୍ରିୟା ପ୍ରକାଶ ନ କରି ଶାନ୍ତ ଭାବରେ ବସି ରହିଲେ। ଏହା ଦେଖି ଶିଷ୍ୟ ଜଣକ ରାଗିଯାଇ ଗୌତମ ବୁଦ୍ଧଙ୍କ ମୁହଁ ସମ୍ମୁଖରେ ଛେପ ପକାଇଲେ। ଏହା ପରେ ମଧ୍ୟ ଗୌତମ ବୁଦ୍ଧଙ୍କ ମନ ଭିତରେ କୌଣସି କ୍ରୋଧ ସୃଷ୍ଟି ହେଲା ନାହିଁ। ସେ ମୁହଁରୁ ଛେପକୁ ପୋଛି ଶାନ୍ତ ଏବଂ ସ୍ଥିର ଭାବରେ ବସି ରହିଲେ। ଗୌତମ ବୁଦ୍ଧଙ୍କୁ ଶାନ୍ତ ହେଇ ବସି ରହିଥିବାର ଦେଖି ଶିଷ୍ୟ ଜଣକ ଆହୁରି ରାଗିଯାଇ ସେହି ସ୍ଥାନକୁ ଛାଡ଼ିକି ଚାଲିଗଲେ। ତା ପରଦିନ ଯେତେବେଳେ ବ୍ୟକ୍ତି ଜଣକ ଘରେ ପହଞ୍ଚିଲେ, ସେତେବେଳେ ତାଙ୍କର ରାଗ ଶାନ୍ତ ହୋଇଯାଇଥିଲା। ରାଗ ଥଣ୍ଡା ହେବା ପରେ ସେ ଚିନ୍ତା କଲେ, କ୍ରୋଧ କାରଣରୁ ସେ ଅଜ୍ଞାନତା ବଶତଃ ଏକ ବଡ଼ ଭୁଲ କରିଦେଇଛନ୍ତି। କ୍ରୋଧରେ ଜର୍ଜରିତ ହୋଇ ଗୌତମ ବୁଦ୍ଧଙ୍କ ସହିତ କରିଥିବା ଅପବ୍ୟବହାର ସମ୍ପର୍କରେ ଚିନ୍ତା କରି ନିଜକୁ ନିନ୍ଦା କରିବା ସହିତ ସେ ଲଜ୍ଜିତ ମଧ୍ୟ ମନେ କଲେ। ଗୌତମ ବୁଦ୍ଧଙ୍କ ପରି ମହାତ୍ମାଙ୍କର ଅପମାନ କିପରି ଏତେ ବଡ଼ ପାପ କର୍ମ ମୋ ଦ୍ୱାରା ହେଇପାରିଲା, ଏ କଥା ସେ ଭାବିବାକୁ ଲାଗିଲେ। ସେ ଭାବିଲେ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ତେଣୁ ତାଙ୍କ ନିକଟକୁ ଯାଇ ତାଙ୍କୁ କ୍ଷମା ମାଗି ନେବା ଉଚିତ। ତେଣୁ ସେ ତତ୍କ୍ଷଣାତ୍ ଗୌତମ ବୁଦ୍ଧଙ୍କ ଆଶ୍ରମକୁ ଚାଲିଗଲେ। କିନ୍ତୁ ଗୌତମ ବୁଦ୍ଧ ସେଠାରେ ନଥିଲେ। ଫଳରେ ବ୍ୟକ୍ତି ଜଣକ ଗୌତମ ବୁଦ୍ଧଙ୍କର ଅନ୍ୱେଷଣରେ ଚାଲିଗଲେ। ଗୌତମ ବୁଦ୍ଧ ମିଳିବା ପରେ ବ୍ୟକ୍ତି ଜଣକ ତାଙ୍କର ପାଦ ତଳେ ପଡ଼ିଯାଇ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ସେ କହିଲେ, ହେ ପ୍ରଭୁ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ସମସ୍ତଙ୍କ ସମ୍ମୁଖରେ ଅପମାନ କରିଛି। ମୁଁ ବହୁତ ବଡ଼ ପାପ କରିଛି। ଏହା ଶୁଣି ଗୌତମ ବୁଦ୍ଧ ବ୍ୟକ୍ତିଙ୍କୁ ଭୂମିରୁ ଉଠାଇ ଶାନ୍ତ ହୋଇଯାଅ ବୋଲି କହିଲେ ଏବଂ କହିଲେ, ହେ ମହାତ୍ମା, ଆପଣ କିଏ? ଏହା ଶୁଣି ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ଗୌତମ ବୁଦ୍ଧ ମୋତେ କିପରି ଭୁଲିଗଲେ? ମୁଁ ତାଙ୍କର ସମସ୍ତଙ୍କ ସମ୍ମୁଖରେ ଅପମାନ କରିଥିଲେ ସୁଦ୍ଧା ସେ କିପରି ଭାବରେ ମୋତେ ଜାଣିପାରିଲେ ନାହିଁ? ଏକଥା ଚିନ୍ତା କରି ସେ ଗୌତମ ବୁଦ୍ଧଙ୍କୁ କହିଲେ, ହେ ମହାତ୍ମା, ମୁଁ ସେହି ବ୍ୟକ୍ତି ଅଟେ ଯିଏ ଆପଣଙ୍କୁ କାଲି ସମସ୍ତଙ୍କ ସମ୍ମୁଖରେ ଅପମାନ କରିଥିଲା। ଆପଣ ଏତେ ଶୀଘ୍ର ମୋତେ ଭୁଲିଗଲେ କେମିତି? ଏହା ଶୁଣି ଗୌତମ ବୁଦ୍ଧ କହିଲେ, ଆମ୍ଭମାନଙ୍କୁ ସର୍ବଦା କାଲିର କଥା କାଲିରେ ହିଁ ଛାଡ଼ିଦେବା ଉଚିତ। ତାହା ଭଲ ହେଇଥାଉ କିମ୍ବା ଖରାପ, ସେ ସମ୍ପର୍କରେ ବାରମ୍ବାର ଚିନ୍ତା କରିବା ଅନୁଚିତ ଅଟେ। ତେଣୁ ମୁଁ ବିତି ଯାଇଥିବା କଥାକୁ ପଛରେ ଛାଡ଼ି ଆଗାମୀ ଦିନ କଥାକୁ ଚିନ୍ତା କରେ। ଏହି ନୀତି ସମସ୍ତଙ୍କୁ ଆଚରଣ କରିବାର ଆବଶ୍ୟକତା ରହିଛି। ତେବେ ଗୌତମ ବୁଦ୍ଧଙ୍କର ଏପରି କଥା ଶୁଣି ବ୍ୟକ୍ତି ଜଣଙ୍କ ବୁଦ୍ଧଙ୍କ ପ୍ରତି ପ୍ରଭାବିତ ହୋଇଗଲେ। ସେ କହିଲେ, ମୁଁ ଆଜିଠାରୁ, ବର୍ତ୍ତମାନଠାରୁ ଆପଣଙ୍କର ସମସ୍ତ କଥା ମାନିବି ଏବଂ ଆପଣଙ୍କର ଜଣେ ଉତ୍ତମ ଶିଷ୍ୟ ହେବି। ତ ଦର୍ଶକ ବନ୍ଧୁ, କ୍ରୋଧ ମନୁଷ୍ୟ ପାଇଁ ନିଶ୍ଚିତ ଭାବରେ ହାନିକାରକ ଅଟେ। କ୍ରୋଧ ମନୁଷ୍ୟ ଜୀବନର ସବୁଠାରୁ ବଡ଼ ଶତ୍ରୁ ମଧ୍ୟ ଅଟେ। କ୍ରୋଧ ମଣିଷର ହସ ଖୁସି ଜୀବନକୁ ପୁରାପୁରି ଧ୍ୱଂସ କରିଦିଏ। ତେଣୁ ରାଗିବା ଅନୁଚିତ ଅଟେ। ଏହା ସହିତ ଜୀବନର ଅତୀତକୁ ଭୁଲି ଏକ ସୁନ୍ଦର ନୂତନ ଭବିଷ୍ୟତ ଗଢ଼ିବାରେ ମନୋନିବେଶ କରିବା ଉଚିତ ଅଟେ। ତେଣୁ ଯଦି ଆପଣମାନେ କ୍ରୋଧ କରୁଛନ୍ତି, ତାହେଲେ କ୍ରୋଧରୁ ନିବୃତ୍ତ ରଖନ୍ତୁ ନିଜକୁ। ସବୁବେଳେ ସୁସ୍ଥ ମନ, ସକାରାତ୍ମକ ବାତାବରଣ ଭିତରେ ନିଜର କାର୍ଯ୍ୟ କରନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।